ଅପେକ୍ଷାରେ ଥିବ। ମୁଁ ସୋଲାପୁର ଷ୍ଟେସନରେ ଓହ୍ଲେଇ ପଡ଼ିଛି। ଆଉ କ'ଣ ପାଇଁ ଓହ୍ଲେଇଛି ମୁଁ ସେଇଟା କହୁଛି। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଆକ୍ଚୁଆଲି। ଆମେ ଯାଉଥିଲୁ ବାଟରେ ସୋଲାପୁର ପାଖରେ, ସୋଲାପୁର ଟିକେ ପଛକୁ ମୋତେ ଜଣାପଡ଼ିଲା, ଘରୁ କଲ୍ କଲେ। ଯା ଗୋଟେ କହିଲେ।
ପାସୱାର୍ଡ଼ 00।
ହଁ।
ସବୁ ଜିରୋ।
ହୁଁ, ରଖ। ଚାଲ ଛୁଆ ସବୁ। ଯା। ସମସ୍ତେ ଯାଇଛନ୍ତି। ଯିବା ଟାଇମ୍ ହେଇଗଲା, ରେଡ଼ି ନା ଯିବା ପାଇଁ ଭଲ ଲାଗିବ, ସମସ୍ତେ କହିବେ କାନ୍ଦୁছে। ଜଣ ଖାଲି ବାକି ଅଛି। ଆରେ କାନ୍ଦୁନି, କାହିଁ କାନ୍ଦୁଛୁ ଛୋଟିଆ ଛୁଆଟା? ଆଁ ଯାଉଛି, ଆସୁଛି, ଅପେକ୍ଷାରେ ଥିବ। ତୁ ଏଇନା କାନ୍ଦିବୁ ଯଦି ସମସ୍ତଙ୍କୁ ଟିକେ ଜୁହାର ହେଇଯିବ। ଚାଲ। ଆମ ପୋଖରୀ ଆଡ଼ଟା ଟିକେ ସୁଟିଂ କରିନେ ପୁଣି ଯାଇକି ମନେ ପଡ଼ିବ ପୋଖରୀ ଆଡ଼ଟା ଦେଖିବି ଆଉ। ହଁ, ଫୋନ୍ ତ କରିବା ଆଉ। ଅଛୁ କିଛି ଆଉ ବାପିନ ଘର କଥା ବୁଝୁଥିବୁ ଆଉ। ଟ୍ରାଉଜର ପିନ୍ଧିକା କାହିଁ ଜାଣିଛୁ ନା, କମ୍ଫର୍ଟ ଲାଗିବ। ଟ୍ରେନରେ 2 ଦିନ ବସିଯିବ ନା, ତ କମ୍ଫର୍ଟେବଲ ଲାଗିବ ଆଉ।
ରୁଟ୍ରେ ଯିବେ, ବସରେ ଏଇଠି ବସିବେ ଭୁବନେଶ୍ୱର।
ଆଁ?
ସେଇଠି ବସରେ ଯିବେ, ଯାଇକି ଷ୍ଟେସନ ଗଲେ ଫେର ସେଠୁ ଟ୍ରେନ୍ ଯିବେ ଯାଇକି ଜାଗାରେ।
ଛକକୁ ଖାଇତେ ଆସିଲେ।
ବୋଲ ମୋବାଇଲ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ରେଲୱେ ଷ୍ଟେସନ ଭୁବନେଶ୍ୱରର। ଆଉ ଏଠି ପୁରା ଭାଙ୍ଗି ଭୁଙ୍ଗି ଅଲଗା ପ୍ରକାର କରିଦେଇଛି, ମୁଁ କିଛି ଜାଣିପାରୁନି ଏଠି କେଉଁଠି କ'ଣ ହେଉଛି। ଆଉ ପହଞ୍ଚି ସାରିଲୁଣି ଆମେ ଆସିକି ଡେ ଟାଇମ୍ ଗୋଟେ ଟିଫିନ୍ ଫିଫିନ୍ କରିକି ଏଠି ବୁଲୁଥିଲୁ। ଆଉ ଭାଇ ଜଣେ ଆସିଛନ୍ତି ମୋ ସାଙ୍ଗରେ, ଭାଇ ମାନେ ମୋ ବଡ଼ ବାପାଙ୍କ ପୁଅ, ମଝିଆ ପୁଅ, ଯିଏ ମୁଁ କହୁଥିଲି ଆସିଥିଲେ ମୁମ୍ବାଇରୁ। ଆଉ ସିଏ ମୁମ୍ବାଇ ଯିବେ, ମୁଁ ପୁନେ ଯିବି, ତ ସାଙ୍ଗରେ ଯାଉଛୁ। ଆଉ ଅବଭିୟସଲି ଘର କଥା ଟିକେ ମନେ ପଡ଼ୁଛି, ସମସ୍ତଙ୍କ କଥା, ତ ଦେନ୍ ମନ ଦୁଃଖ ହେବ, କ'ଣ କରିବା? ଏଇ ତ ଜୀବନ। ଝିଅ ଜନ୍ମ ପର ଘରକୁ, ପୁଅ ଜନ୍ମ ବମ୍ବେ, ଗୁଜୁରାଟ, ଦିଲ୍ଲୀ, ବାଙ୍ଗାଲୋରକୁ, ଏସବୁ ଚାଲିଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଆମର ଟ୍ରେନ୍ ଅଛି 3:30 ବେଳେ, ଦେଖାଯାଉ କ'ଣ ହେଉଛି। ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଅଛୁ। ସୋ ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି, ବହୁତ କିଛି ଦେଖିବାର ଅଛି, ଆପଣଙ୍କ ବହୁତ କିଛି କଥା ଅଛି। ତ ଗାଇସ୍, ଇଏ ହେଉଛି ସେଇ ପିଲା ଯିଏ ମୋ ବାହାଘରକୁ ଆସିନାହିଁ କି ରିସେପସନ୍କୁ ଆସିନାହିଁ, କିନ୍ତୁ ଆଜି ମୁଁ ଡାକିଲା ପରେ ବହୁତ ଦିନ ପରେ ଭୁବନେଶ୍ୱର ଷ୍ଟେସନ ମୋତେ ଦେଖା ବହୁତ ଖୁସି ଲାଗିଲା ଦେଖା ହେଇକି। ଆଉ ଇଏ ହେଲା ଆମ +2 ପାଖରୁ ଗ୍ରାଜୁଏସନ୍ ସବୁ କିଛିରେ, ଆଉ ସବୁ କିଛିରେ ମୋ ସାଙ୍ଗର ଅଛି। ଆଉ ଦୁଇ ଜଣ ସାଙ୍ଗରେ ପଢ଼ୁଥିଲୁ, ଆଉ ଜଣେ ଏବେ ବି ସାଙ୍ଗ, ଆଗକୁ ସାଙ୍ଗ ହେଇଥିବ ଭାଇ ଭଳି, ଭାଇଠାରୁ ବହୁତ ଅଧିକା। ଆଉ ଯାହା ଦେଖା ହେଇଗଲା, ସେଥିପାଇଁ ଭିଡ଼ିଓଟା ବନେଇଦେଲି। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ସୋଲାପୁର ଷ୍ଟେସନରେ ଓହ୍ଲେଇ ପଡ଼ିଛି। ଆଉ କ'ଣ ପାଇଁ ଓହ୍ଲେଇଛି ମୁଁ ସେଇଟା କହୁଛି। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଆକ୍ଚୁଆଲି। ଆମେ ଯାଉଥିଲୁ ବାଟରେ ସୋଲାପୁର ପାଖରେ, ସୋଲାପୁର ଟିକେ ପଛକୁ ମୋତେ ଜଣାପଡ଼ିଲା, ଘରୁ କଲ୍ କଲେ, କହିଲେ ଏଇଭଳିଆ ହେଇଛି କି ଯେ ବଡ଼ ବାପାଙ୍କର ଡେଥ୍ ହେଇଯାଇଛି, ଆଉ ଯାହା ବି ହେଲେ ରିଟର୍ଣ୍ଣ ଯିବାକୁ ପଡ଼ିବ। ତ ଆମେ ସୋଲାପୁରରେ ହିଁ ଓହ୍ଲେଇ ପଡ଼ୁଛୁ, ଆଉ ପୁନେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ଯାଇପାରିଲୁନି। ତ ସେଥିପାଇଁ ଷ୍ଟେସନରେ ମୁଁ ଓହ୍ଲେଇ ପଡ଼ିଛି। ଆଉ ଆଜି ବର୍ତ୍ତମାନ ପୁଣି ୱେଟିଂ ଟିକେଟ୍ ଦୁଇଟା କାଟି ଦେଇଛୁ। ଟିକେଟ୍ କାଟି ସାରିଲା ପରେ ଦେନ୍ ଯାଇକି ପହଞ୍ଚିବୁ ଘରେ କାଲି ପହରଦିନ ହେଇଯିବ, 2 ଦିନ ଲାଗିଯିବ, କାହିଁକିନା ଭୁବନେଶ୍ୱରରେ ଟ୍ରେନ୍ ପହଞ୍ଚିବ ଆମର ଅଲମୋଷ୍ଟ କାଲି ରାତି 12ଟା 1 ହେଇଯିବ। ଦେନ୍ ସେଇଠି ୱେଟ୍ କରିକି ସକାଳୁ ଯାଇକି ଘରେ ପହଞ୍ଚିବୁ। ତ ହଠାତ୍ ଏମିତି ସଡ଼ନଲି ହେଇଯିବ ବୋଲି କାହାର କିଛି ଆଶା ନଥିଲା। ଏମିତି ପୁଣି ଯାଇକି ଘରେ ଯାଇ କଥା ହେଉଛି। ବର୍ତ୍ତମାନ ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଯାଇଛୁ। ଆଉ ବୋର୍ଡ଼ ଦେଖନ୍ତୁ, ଏଇଟା ଭୁବନେଶ୍ୱର ବୋର୍ଡ଼। ଆଉ ହେଲାଣି 2:40, ବର୍ତ୍ତମାନ ଆସି 2:40 ହେଲାଣି। ମାନେ ଲଗାତାର ଆମେ ଟ୍ରାଭେଲ୍ କରୁଛୁ। ସଣ୍ଡେ ଦିନ ବାହାରିଥିଲୁ, ସଣ୍ଡେ ଦିନ ସେଠି ଆସିକି ସଣ୍ଡେରୁ ମଣ୍ଡେ ଦିନ ଆସିକି ପହଞ୍ଚିଲୁ ସୋଲାପୁରରେ। ଜାଣି ସାରିଲା ପରେ କଥା ପୁଣି ସୋଲାପୁରରୁ ମଣ୍ଡେରୁ ବାହାରିଲୁ। ମଣ୍ଡେରୁ ବାହାରି ସାରିଲା ପରେ ମଙ୍ଗଳବାର ଦିନଟା ପୁରା ଟ୍ରେନ୍ ଲଗଲା। ଆଜି ହେଲା ବୁଧବାର। ବୁଧବାର ଦିନ ଆସି 2:45 ହେଲାଣି ସକାଳୁ ସକାଳୁ। ତ ପୁଣି ଆଉ ଗୋଟେ ଟ୍ରେନ୍ ନେଇକି ଯିବୁ। ଭାବ, 4 ଦିନ ହେଲାଣି ଆମେ କେବଳ ଟ୍ରାଭେଲ୍ ହିଁ କରିଚାଲିଛୁ। କ'ଣ ହେବ ପୁଣି, ମାନେ ଦେହ କେଉଁ ଭଳିଆ ଲାଗିଲାଣି, ଗୋଟେ ମାନେ ଭାଇବ୍ରେଟ୍ ହେଉଛି ବଡ଼ି ପୁରା। ପୁଣି ଏଇଖିଣା ଯିବୁ, ଗୋଟେ ବସ୍ ନହେଲେ ଟ୍ରେନ୍ ଧରିକି ପୁଣି ଘରକୁ ଯିବୁ। ଘରକୁ ଗଲା ପରେ ଯେଉଁ କଥା, ମାନେ ମୋ ଲାଇଫ୍ରେ ଏମିତି କେବେ ମୁଁ କୌଣସି ଇଏ କରିନଥିଲି, ଟ୍ରାଭେଲ୍ କରିନଥିଲି। ତ ଏବେ ବର୍ତ୍ତମାନ ରହୁଛି, ପୁଣି ଆଗକୁ କ'ଣ ହେବ କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। Bye bye.